ZEE5 app download करें और देखें पूरे एपिसोड बिल्कुल फ्री।
ଖବରଦାର ସାଇ, ତମର ଯାହା ବି କିଛି କହିବାର ଅଛି ମତେ କୁହ। ମୋ ପରିବାର ଲୋକଙ୍କ ବିଷୟରେ ଯଦି ତମେ କିଛି ଭୁଲ କୁହ କି ଭୁଲ ଭାବ, ତାହେଲେ ମୋ ଠାରୁ କେହି ବି ଖରାପ ହେବେନି। ତମେ ଯାହା ବି କିଛି କହିବ ମୁଁ ସହିଯିବି, ହେଲେ ମୋ ପରିବାର ଲୋକଙ୍କ ଉପରେ ଆଞ୍ଚ ଆସିଲା ଭଳି କେହି ବି ଯଦି କିଛି କୁହେ କି ଭାବେ, ତାହେଲେ ମୁଁ ସହିବିନି, କେବେ ବି ସହିବିନି।
ଆଚ୍ଛା, କିନ୍ତୁ ଆପଣ ତ ମୋ ପରିବାର ସହିତ ସେୟା ହିଁ କରିଛନ୍ତି। ଆପଣ ମୋ ବସ୍ତିକୁ ଜାଳି ଦେଇ ମୋ ବସ୍ତିରେ ଥିବା ଘର ଆଉ ମୋ ପରିବାରକୁ ତାଙ୍କ ପ୍ରତି ଯାହା ଅନ୍ୟାୟ କରିଛନ୍ତି, ସେସବୁ ଦେଖିଲା ପରେ ମୁଁ କେମିତି ବରଦାସ୍ତ କରିବି? ଆପଣ ଯଦି ଭାବୁଛନ୍ତି କି ଅନୁ ଅପା ମୋ ପାଇଁ ବହୁତ କିଛି କରିଛନ୍ତି ଆଉ ଏ ଘରେ ମୁଁ ମୋର ଅସୁବିଧା ସମୟରେ ଅନେକ ଦିନ କାଟିଛି, ସେଇଥିପାଇଁ ଏ ପରିବାର ଲୋକଙ୍କୁ ମୁଁ ମୋ ନିଜର ଭାବିବା ଉଚିତ, ଏ କଥାଟା ଭୁଲ ନୁହେଁ। ଆପଣଙ୍କ ପରିବାରକୁ ଆଜି ଯାଏଁ ମୁଁ ନିଜର ମନେ କରି ଆସିଥିଲି। ଆପଣଙ୍କ ପରିବାର ଲୋକଙ୍କ ପ୍ରତି ମୋ ମନରେ ଅନେକ ଶ୍ରଦ୍ଧା ଆଉ ସମ୍ମାନ ବି ଥିଲା, କିନ୍ତୁ ଆପଣ ମୁଁ ରହୁଥିବା ବସ୍ତିରେ ଯାଇ ଯାହା କଲେ, ସେ ମୁହୂର୍ତ୍ତରୁ ଆପଣଙ୍କର ଏ ପରିବାର ପ୍ରତି ଥିବା ମୋର ଆପଣାପଣିଆ ସବୁଦିନ ପାଇଁ ତୁଟିଗଲା। ଅନୁ ଅପାକୁ ଛାଡ଼ିଦେଲେ ଆପଣଙ୍କ ପରିବାରରେ ଯଦି ମୋ ପ୍ରତି କିଏ ବି କିଛି କରିଥାନ୍ତି, ସେଇଟାକୁ ମୁଁ କେବଳ ଦୟା ଦେଖେଇଛନ୍ତି ବୋଲି କହିବି। କିନ୍ତୁ ଯେଉଁ ବସ୍ତିକୁ ମୁଁ ମୋ ନିଜ ପରିବାର କହୁଛି, ସେମାନେ ମୋ ପାଇଁ ଯେବେ ବି କିଛି ବି କରିଛନ୍ତି, ସେଇଠି ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ସହାନୁଭୂତି ଦେଖାଯାଇଛି। ସେ ବସ୍ତି ଲୋକଙ୍କ ସାହାଯ୍ୟ ସହଯୋଗରେ ମୁଁ ଜୀବନ ଭଳି ଜୀବନଟିଏ ଗଢ଼ିପାରିଛି। ସେଇଥିପାଇଁ ସେ ବସ୍ତିର ମାଟି ହେଉଛି ମୋ ମା, ଆଉ ସେ ବସ୍ତି ଉପର ଆକାଶ ହେଉଛି ମୋ ବାପା। ସେ ବସ୍ତି ତେଣୁ ମୋ ପାଇଁ ସାମାନ୍ୟ ବସ୍ତି ନୁହେଁ ଆଦିତ୍ୟ ପଟ୍ଟନାୟକ, ସେ ବସ୍ତିଟା ହେଉଛି ମୋ ଜୀବନ। ଆଉ ସେ ବସ୍ତିରେ ନିଆଁ ଲଗେଇ ଆପଣ କେବଳ ମୋ ପରିବାର ଆଉ ସେ ବସ୍ତିକୁ ନୁହଁ, ମୋ ଜୀବନଟାକୁ ବି ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ଯଦି ଆପଣଙ୍କ ପରିବାର କି ଆପଣଙ୍କ ଝିଅ ଉପରେ କିଛି ଆଞ୍ଚ ଆସିଲା ଭଳି କିଛି କଥା ହୁଏ, ତାହେଲେ ଆପଣ ସହିପାରୁନାହାନ୍ତି, ତାହେଲେ ମୁଁ କେମିତି ସହିବି? ମୁଁ ବି ତ ମଣିଷଟିଏ ନା। ଆଉ ମୋ ପରିବାର ପ୍ରତି କିଏ ଯଦି ସେମିତି କିଛି କରେ ନା, ତାହେଲେ ମୁଁ ବି ଠିକ୍ ସେମିତି ଚିତ୍କାର କରି ପ୍ରତିବାଦ କରିବି, ଯେମିତି ଟିକେ ଆଗରୁ ଆପଣ କଲେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଭୁଲ କରିଛନ୍ତି ତାକୁ ଆମେ କେବେ ବି ଭୁଲିବୁନି, କେବେ ବି ନୁହଁ। ତାର ବି ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ହେବ। ଯେଉଁମାନଙ୍କ ଘର ଜାଳିଛନ୍ତି ତା ବଦଳରେ ଆପଣଙ୍କୁ ଘର ଫେରାଇବାକୁ ହେବ। ତା ନହେଲେ ଆପଣଙ୍କ ସହ କ'ଣ ଯେ ହେବ ସେଇଟା କେବେ ଆପଣ ଭାବି ବି ପାରିବେନି।
ଦେଖ ଦେଖ ସାଇ,
Sorry sir, I am sorry. ମୁଁ ଜାଣିଛି ଆଜି ସମସ୍ତଙ୍କ ସାମ୍ନାରେ ତମ ଡ୍ୟାଡ୍କୁ ମୁଁ ଯାହା ବି କହିଛି ସେଥିପାଇଁ ତମକୁ ବହୁତ ଖରାପ ଲାଗିଥିବ, ଆଉ ଖରାପ ଲାଗିବାଟା ବି ସ୍ୱାଭାବିକ। କିନ୍ତୁ ମୋର ବିଶ୍ୱାସ କର, ମୁଁ ତମକୁ ହର୍ଟ କରିବା ପାଇଁ ଚାହୁଁନଥିଲି, କେବଳ ପରିସ୍ଥିତି ମୋତେ ବାଧ୍ୟ କଲା। କାହିଁକିନା ତମ ଡ୍ୟାଡ୍ ଯାହା କରିଛନ୍ତି ସେଇଟା ବହୁତ ବଡ଼ ଭୁଲ, ଆଉ ମୁଁ ନ ଚାହିଁବି ତମ ମନରେ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବ ପ୍ଲିଜ୍ ସାରା, ମୋତେ ଭୁଲ ବୁଝିବନି ପ୍ଲିଜ୍।
ଦେଖ, ଯାହା ହେଇଗଲା ହେଇଗଲା, ରାଗନି ସେମିତି, ମୋ କଥା ଟିକେ ଶୁଣ।
ଏତେ ସବୁ ହେଲା ପରେ ତୁ ଆଦିତ୍ୟଙ୍କୁ କହୁଛୁ ସେ ରାଗିବେନି? ଆରେ କେମିତି ରାଗିବେନି? ସାଇ ଏଠିକି ଆସିକି ଆଦିତ୍ୟକୁ କେତେ କ'ଣ କହିଗଲା, ସେସବୁ କ'ଣ ତୁ ଭୁଲିଗଲୁ? ବସ୍ତିରେ ରହୁଥିବା ସେ ସାଇର ଔକାତ କେତେ? ସିଏ ପୁଣି ଆଦିତ୍ୟକୁ ଆସି ଚ୍ୟାଲେଞ୍ଜ କରିବ? ଆଦିତ୍ୟକୁ ତାର ଏତେ ସାହସ ହେଲା କେମିତି ଅନୁ?
ଅପା, ଇଏ ତ ଏମିତିରେ ବି ରାଗିକି ଅଛନ୍ତି, ଆପଣ ଏସବୁ କହିକି ଆଉଥରେ ତାଙ୍କୁ କାହିଁକି ରଗଉଛନ୍ତି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ଗାରିମା ଭାଉଜ ଯାହା କହିଲେ ସେସବୁ ଭୁଲ? ଆଦିତ୍ୟ ଭାଇ ସାଇ ଉପରେ ରାଗିବାଟା ବି ଭୁଲ? ଭାଉଜ, ଯେତିକି ମୁଁ ଜାଣିଛି, ସବୁ ଭାରତୀୟ ନାରୀ ନିଜ ସ୍ୱାମୀକି ଦେବତା ବୋଲି ମାନନ୍ତି। ବୁଝିପାରୁଛ ମୁଁ ଯେଉଁଟା କହୁଛି? ସ୍ୱାମୀର ଅସମ୍ମାନକୁ ନିଜର ଅସମ୍ମାନ ବୋଲି ଭାବନ୍ତି। କିନ୍ତୁ ତମେ କ'ଣ କରୁଛ? ସେ ସାଇ ଭାଇଙ୍କୁ ଏତେ ଇନସଲ୍ଟ କଲା, ଭାଇ କୁଆଡ଼େ ସେ ବସ୍ତିରେ ନିଆଁ ଲଗେଇଛନ୍ତି ବୋଲି କହି ତାଙ୍କୁ ଏତେ ଅପମାନିତ କଲା, ଫିର୍ ବି ତମେ ତାରି ସପୋର୍ଟ ନେଉଛ।
କୁନାଲ ପ୍ଲିଜ, ତମେ ଏମିତି କଥା କହି ନିଆଁରେ ଘିଅ ଢାଳନି। କୁହନ୍ତି କଥାକୁ ମାଜିଲେ ମୋଟା, ତେଣୁ ତମେ ଏମିତି ଭାଇକୁ ଇନଷ୍ଟିଗେଟ୍ କରି କଥାକୁ ବଢ଼ାଅନି ପ୍ଲିଜ କୁନାଲ।
ଚୁପ୍ କର। ତମେ କୋଉ କଥା ଗୋଟେ ଆଜି ଯାଏ ଠିକ୍ ସେ ବୁଝିଛ କହିଲ? ହଁ, ବହୁତ କଥା କହୁଛ ତମେ।
ନାଇଁ।
ସୌମ୍ୟ।
ଆଦିତ୍ୟ, ମୁଁ ବୁଝିପାରୁଛି ତୋ ରାଗିବାଟା ସ୍ୱାଭାବିକ। ଆଜି ଯାହା ବି ହେଲା କିଛି ଠିକ୍ ହେଲାନି। ଆରେ ତୁ ତ ଖାଲି ରାଗିଛୁ, ତୋ ଜାଗାରେ ଯଦି ମୁଁ ଥାନ୍ତି ସେ ସାଇକୁ ମାଡ଼ ମାରି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ପୋଲିସ ଷ୍ଟେସନ ପହଞ୍ଚେଇଥାନ୍ତି। ଗାରିମା ଠିକ୍ କହୁଛନ୍ତି, ତୋ ନାଁରେ ଏତେ ବଡ଼ ଆଲିଗେସନ ଆଣିବା ପାଇଁ ସେ କିଏ? ତାର ଏତେ ସାହସ ହେଲା କେମିତି? ମୁଁ ତ କହିବି ସାଇ ଏଗେନଷ୍ଟରେ ଆମକୁ ଆକ୍ସନ ନେବା ପାଇଁ ପଡ଼ିବ, କାହିଁକି ନା ଆଜି ସେ ଯେତିକି ଭୁଲ କରିଛି ସେ ଭୁଲର ଏତିକି ଟିକିଏ ହେଲେ ବି କ୍ଷମା ନାହିଁ।
ଭାଇ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଏସବୁ କହିକି ଆଉ କଥାକୁ ବଢ଼ାନ୍ତୁନି।
ଅନୁ, ତମେ କ'ଣ କହିବାକୁ ଚାହଁ? କ'ଣ କହିବାକୁ ଚାହଁ ତମେ? ସେ ଯାହା ସବୁ କହିଲା ଠିକ୍? ସେ ଯାହା ସବୁ କହିଲା ଠିକ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।